ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି, ମୋର ତ୍ରାଣକର୍ତ୍ତା ଯୀଶୁଙ୍କୁ ମୁଁ ଅନ୍ୟମାନଙ୍କ ନିକଟରେ ପରିଚିତ କରାଉଛି କି? ଯୋହନ 1 ପର୍ବ 19 ପଦରୁ 34 ପଦର ଶୀର୍ଷକ ବାର୍ତ୍ତାବହ। ଆଜିର ଶାସ୍ତ୍ରାଂଶ ବାପ୍ତିଜକ ଯୋହନଙ୍କର ଚରିତ୍ରର ବୈଶିଷ୍ଟ୍ୟ ତଥା ଆଗମନର ଉଦ୍ଦେଶ୍ୟକୁ ଅତି ନିଖୁନ୍ତ ଭାବରେ ପ୍ରକାଶ କରେ। ବାର୍ତ୍ତାବହଙ୍କ ପରିଚୟ। ଏହି ବାର୍ତ୍ତାବହ ଥିଲେ ବାପ୍ତିଜକ ଯୋହନ, ଯାହାଙ୍କ ସମ୍ବନ୍ଧରେ ଭାବବାଦୀମାନେ ଶହ ଶହ ବର୍ଷ ପୂର୍ବେ ଭାବବାଣୀ କହିଥିଲେ। ଯିଶାଇୟ 40 ପର୍ବ 3 ପଦ ଓ ମଲାଖି 3 ପର୍ବ 1 ପଦରେ ଲିଖିତ ଅଛି। ଈଶ୍ୱର ତାହାଙ୍କୁ ବାର୍ତ୍ତାବହ ଭାବରେ ସେହି ମହାନ ବାକ୍ୟରୂପୀ ଈଶ୍ୱରଙ୍କ ପଥ ପ୍ରସ୍ତୁତ କରିବା ନିମନ୍ତେ ଅଗ୍ରଦୂତ ରୂପେ ପ୍ରେରଣ କରିଥିଲେ। ସେହି ସମୟରେ ଯିହୁଦୀମାନେ ମସିହଙ୍କର ଅପେକ୍ଷାରେ ଥିଲେ। ପ୍ରଣିଧାନ ଯୋଗ୍ୟ ଡୁବକ ଯୋହନ କୌଣସି ମିଥ୍ୟାର ଆଶ୍ରୟ ନ ନେଇ ସତ୍ୟ ଓ ସଚୋଟ ଭାବରେ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ, ମାତ୍ର ଯାହାଙ୍କର ପାଦୁକାର ବନ୍ଧନ ଫିଟାଇବା ନିମନ୍ତେ ମୁଁ ଅଯୋଗ୍ୟ, ତାହାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ ପ୍ରେରିତ ହୋଇଅଛି। ଯୋହନଙ୍କ ଆହ୍ୱାନ। ବାପ୍ତିଜକ ଯୋହନ ତାଙ୍କର ଆହ୍ୱାନର ଯୋଗ୍ୟ ଆଚରଣ ଆଉ ଉଚ୍ଚାରଣ କରି ଯାଜକ, ଲେବୀୟ ଏବଂ ଫାରୁଶୀମାନଙ୍କର ବିଭିନ୍ନ ପ୍ରଶ୍ନରେ ବିଚଳିତ ନ ହୋଇ ଖ୍ରୀଷ୍ଟଙ୍କର ଯଥାର୍ଥ ପରିଚୟ ପ୍ରଦାନ କଲେ। ବ୍ୟବସ୍ଥା ଉପରେ ନିର୍ଭରଶୀଳ ଯାଜକ ଓ ଲେବୀୟମାନଙ୍କୁ ବ୍ୟବସ୍ଥାରୁ ପୁଣି ବାହ୍ୟିକ କ୍ରିୟାକର୍ମ ଉପରେ ଗୁରୁତ୍ୱ ଦେଉଥିବା ଫାରୁଶୀମାନଙ୍କୁ ପ୍ରତ୍ୟକ୍ଷ କାର୍ଯ୍ୟ ଦ୍ୱାରା ପୁଣି ଜ୍ଞାନ, ବୁଦ୍ଧି ଓ ବିନମ୍ରତା ସହିତ ଉତ୍ତର ଦେଲେ। ଆମମାନଙ୍କର ସ୍ଥିତି କି ପ୍ରକାର? ଯୋହନଙ୍କର ସାକ୍ଷ୍ୟ। ଆଦିପର୍ବ 22 ପର୍ବ, ଆଦିପୁସ୍ତକ 22 ପର୍ବ 8 ଏବଂ 13 ପଦରେ ଛାୟା ରୂପେ ସୂଚିତ ବଧଯୋଗ୍ୟ ମେଷ ସଦୃଶ ଖ୍ରୀଷ୍ଟ ଯେ ସେହି ମେଷ ଶାବକ ଯିଏକି ଜଗତର ପାପଭାର ବହି ନେଇ ଯାଇଛନ୍ତି, ଯାହା 29 ପଦରେ ଲିଖିତ ଅଛି। ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ପୁଣି ପ୍ରତିଜ୍ଞାତ ନାରୀର ସନ୍ତାନ। ଆଦି ପୁସ୍ତକ 3 ପର୍ବ 15 ପଦରେ ଲିଖିତ ଅଛି, ଯାହା ଯୋହନ ସ୍ପଷ୍ଟ ରୂପେ ସାକ୍ଷ୍ୟ ଦେଲେ। ସେ ଯାହା ଦେଖିଲେ, ଶୁଣିଲେ ଏବଂ ନିଜ ଜୀବନରେ ଅନୁଭବ କଲେ, ସେ ସମସ୍ତ ବିଷୟରେ ସାକ୍ଷ୍ୟ ଦେଲେ। ସେ ଜଣେ ସଫଳ ବାର୍ତ୍ତାବହର କାର୍ଯ୍ୟ ସମ୍ପନ୍ନ କଲେ। ଆଜି ଆମେ କ'ଣ ସେଇ ଈଶ୍ୱରଙ୍କ ପୁତ୍ରଙ୍କୁ, ଯିଏକି ସମସ୍ତ ଜଗତବାସୀଙ୍କ ନିମନ୍ତେ ପିତା ଈଶ୍ୱରଙ୍କର ଅତୁଳନୀୟ ଦାନ, ତାହାଙ୍କୁ ଜଗତ ସମ୍ମୁଖରେ ପରିଚିତ କରାଇବାରେ ଯତ୍ନଶୀଳ? ପ୍ରିୟ ପ୍ରଭୁ, ମୋର ଆଚରଣ ଓ ଉଚ୍ଚାରଣ ଜଗତ ସମ୍ମୁଖରେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ।